ଗର୍ଭବତୀ ମହିଳା ଓ କିଶୋରୀଙ୍କୁ ପଚା ଅଣ୍ଡା ପ୍ରଦାନ। ଗଂଜାମ ଜିଲ୍ଲା ଦିଗପହଣ୍ଡି ଅଂଚଳରୁ ଆସିଛି ଏଭଳି ସାଂଘାତିକ ଖବର। ଅଭିଯୋଗ ଆସିଛି ଗଂଜାମ ଜିଲ୍ଲା ସୀମାନ୍ତ ପାତ୍ରପୁର ବ୍ଲକରୁ। ତଣ୍ଡିପୁର ପଞ୍ଚାୟତ ଅନ୍ତର୍ଗତ ପୋଲରାଜପୁର ଅଙ୍ଗନବାଡ଼ି କେନ୍ଦ୍ରରେ କିଶୋରୀ ଓ ଗର୍ଭବତୀଙ୍କୁ ପଚା ଅଣ୍ଡା ପ୍ରଦାନ ଅଭିଯୋଗ ହୋଇଛି। ସେହି ଗାଁର ଦୀପା କୁଣ୍ଡ ଓ ରୂପାଲି କୁଣ୍ଡଙ୍କୁ କିଶୋରୀ ବାଳିକା ଭାବେ 10ଟି ଅଣ୍ଡା ସ୍ଥାନୀୟ ଅଙ୍ଗନବାଡ଼ି ପ୍ରଦାନ କରିଥିଲା। ଉଭୟ ଘରକୁ ଅଣ୍ଡା ନେଇ ଦେଖିବା ବେଳେ 2ଟିରୁ 3ଟି ଅଣ୍ଡା ପଚା ବାହାରିଥିବା ଅଭିଯୋଗ ହୋଇଛି। ସେହିଭଳି ସେହି ଗାଁର ଜଣେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ପଚା ଅଣ୍ଡା ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ସରକାରୀ ନିୟମ ଅନୁସାରେ ଗର୍ଭବତୀଙ୍କୁ ପ୍ରତି ସପ୍ତାହରେ 3ଟି ହିସାବରେ ମାସକୁ 12ଟି ଅଣ୍ଡା ପ୍ରଦାନ କରିବା ପାଇଁ ନିୟମ ରହିଥିବା ବେଳେ କିଶୋରୀ ବାଳିକାଙ୍କୁ ସପ୍ତାହରେ 4ଟି ହିସାବରେ ମାସକୁ 16ଟି ଅଣ୍ଡା ପ୍ରଦାନ ପାଇଁ ନିୟମ ରହିଛି। କାଳୁଚରଣ ନାହକ ଦିଗପହଣ୍ଡି ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କରେ ଅଧିକ ତଥ୍ୟ ପାଇଁ। କାଳୁଚରଣ, କ'ଣ ଅପଡେଟ୍ ଏ ପ୍ରସଙ୍ଗରେ?
ଦେଖନ୍ତୁ ବିକ୍ରମ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଯୋଉ ରହିଛି ଗାଁ ରହିଛି ପୋଲରାଜପୁର ରହିଛି, ତଣ୍ଡିପୁର ପଞ୍ଚାୟତର ପୋଲରାଜପୁର ଅଙ୍ଗନବାଡି କେନ୍ଦ୍ରରେ ଯୋଉ କିଶୋରୀ ବାଳିକା ଏବଂ ଗର୍ଭବତୀ ମହିଳା ସହିତ ଯୋଉ ରହିଛନ୍ତି କୋମଳମତୀ ଶିଶୁମାନଙ୍କୁ ଯେଉଁଭଳି ଭାବେ ଛତୁଆ ଏବଂ ଅଣ୍ଡା ପ୍ରଦାନ କରାଯାଉଛି। ତେବେ ପୂର୍ବରୁ ଛତୁଆକୁ ନେଇକି ବହୁତ ଦୁର୍ନୀତି ଦେଖିବାକୁ ମିଳିଥିବା ବେଳେ ଏବଂ ବର୍ତ୍ତମାନ ପଚା ଅଣ୍ଡା ମଧ୍ୟ ବଣ୍ଟନ କରାଯିବାର ଭିଡିଓ ମଧ୍ୟ ସାମିଲ ହେଇଛି। ଏବଂ ଯୋଉ ଦେଖିବା ଏ ଯୋଉ କୋମଳମତୀ ଶିଶୁ ଏବଂ ଗର୍ଭବତୀ ମହିଳା ସମେତ କିଶୋରୀ ବାଳିକା ମାନଙ୍କୁ ଏଭଳି ପଚା ଅଣ୍ଡା ଦିଆଯାଉଛି, ଏଭଳି ପଚା ଅଣ୍ଡାକୁ ନେଇକି ଯୋଉ ରହିଛନ୍ତି ହିତାଧିକାରୀ ମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏହାପରେ ଆମେ ଯୋଉ ରହିଛନ୍ତି ପାତ୍ରପୁରରୁ ଶିଶୁ ସମନ୍ୱୟ ଅଧିକାରୀ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମଧ୍ୟ ଯୋଗାଯୋଗ ବିଫଳ ହେଇଛି। ଏବଂ ଯାହା ରହିଛି ଯୋଉ ଅଙ୍ଗନବାଡି କର୍ମୀ ମାନେ ଯୋଉ ରହିଛନ୍ତି, ସେମାନେ ନିଜର ଅଙ୍ଗନବାଡି କର୍ମୀରୁ ଯେତେବେଳେ ଅଣ୍ଡା ପ୍ରଦାନ କରୁଛନ୍ତି, ସେମାନେ ସପ୍ତାହକୁ 3ଟି ଲେଖେ ଅଣ୍ଡା, ମାସକୁ 12 ଗୋଟି ଅଣ୍ଡା ପ୍ରଦାନ କରିବାକୁ ରହିଥିବା ବେଳେ, ସରକାରୀ ଗାଇଡଲାଇନ ରହିଥିବା ବେଳେ କେବଳ ସେମାନେ ଗୋଟିଏ ମାସରେ ଗୋଟେ ଥରରେ ଏକା ଥରରେ 10ଟି ଅଣ୍ଡା ଦଉଛନ୍ତି। 2ଟି ଅଣ୍ଡା ନ ଦେବା ପରିବର୍ତ୍ତେ 10ଟି ଅଣ୍ଡା ଦଉଛନ୍ତି। ଏବଂ ପୂର୍ବରୁ ଯୋଉ ଅଣ୍ଡା ଷ୍ଟକ୍ ଥାଉଛି ସେହି ଅଣ୍ଡା ଦେବା ଯୋଗୁଁ ପଚା ଅଣ୍ଡା ମଧ୍ୟ ଯାଉଛି। ଯଦି ପଚା ଅଣ୍ଡା ଗର୍ଭବତୀ ମହିଳା ଖାଇବେ କିମ୍ବା ଯୋଉ ରହିଛନ୍ତି କିଶୋରୀ ବାଳିକା ମାନେ ଖାଇବେ, ତାହେଲେ କଣ ହବ? ତେଣୁକରି ଏହାକୁ ନେଇକି ମଧ୍ୟ ଅସନ୍ତୋଷ ଦେଖାଯାଇଛି ବିକ୍ରମ।
ନିଶ୍ଚିତ ଭାବରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଇଏ ସମସ୍ୟାର କେବେ ସୁଦ୍ଧା ସମାଧାନ ହେଉଛି ଏବଂ ଯାହା ସରକାରଙ୍କର ନିୟମ ରହିଛି ପ୍ରତି ସପ୍ତାହରେ ଗର୍ଭବତୀଙ୍କୁ 3ଟି ଲେଖାଏଁ, ମାସକୁ 12ଟି, କିଶୋରୀ ଯେଉଁ ନାବାଳିକାମାନେ ରହିଲେ ସେମାନଙ୍କୁ ପ୍ରତି ସପ୍ତାହରେ 4ଟି ଲେଖାଏଁ, ମାସକୁ 16ଟି ଅଣ୍ଡା ପ୍ରତି ସପ୍ତାହରେ, ଇଏ ରେଗୁଲାର ବେସିସ୍ରେ କେବେ ସୁଦ୍ଧା ଯୋଗାଇ ଦିଆଯାଉଛି ଅଣ୍ଡା, ଏ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କର ତମାମ ସୂଚନା ପାଇଁ।